ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ପ୍ରି -ରଜ ସେଲିବ୍ରେସନ୍। ରଜ ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଥିବା ବିଗ୍ ବଜେଟ୍ର ଫିଲ୍ମ ଲଭ୍ ଇନ୍ ଲଣ୍ଡନର ପ୍ରି -ରଜ ସେଲିବ୍ରେସନ୍ ପାଳନ ହୋଇଛି। ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଦୁଇ ନବାଗତ ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚଦେବାଙ୍କ ସହ ଅଭିନେତା ଅଭିନେତ୍ରୀ ସରୋଜ ତଥା ଅନ୍ୟାନ୍ୟ ସମସ୍ତ କଳାକାର ଉପସ୍ଥିତ ଥିଲେ। ଆସନ୍ତାକାଲି ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମ ରିଲିଜ୍ ହେବ। ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଥିବାରୁ ଅନେକ ଦର୍ଶକ ଅନୁଭବଙ୍କ ସହିତ ସିଧାସଳଖ କଥା ହୋଇ ନିଜର ଉତ୍କଣ୍ଠା ପ୍ରକାଶ କରିଥିଲେ।
ଆଣ୍ଡ ଏଇଟା ଗୋଟେ ମୁଁ କହିବି ମୋର ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ, କ'ଣ ପାଇଁ ନା ସାର୍ଙ୍କର କମ୍ବ୍ୟାକ୍ ଫିଲ୍ମ ଆଉ ସେଇଟା ବି ଗୋଟେ ଏତେ ବଡ଼ ଫେଷ୍ଟିଭାଲରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆମେ ସମସ୍ତେ ଦ ହୋଲ୍ କାଷ୍ଟ ଆଣ୍ଡ କ୍ର୍ୟୁ ଫିଲ୍ମର ବହୁତ ଚେଷ୍ଟା କରିଛୁ କି ଗୋଟେ ଭଲ ଫିଲ୍ମଟେ ଆପଣମାନଙ୍କ ପାଇଁ ବନେଇ ପାରିବୁ। ଆଣ୍ଡ ଗୀତ ଆଉ ଟ୍ରେଲରରେ ଆପଣ ଯେତେ ଭଲ ପାଇବା ଦେଇଛନ୍ତି, ସେଇଟା ଆମ ପାଇଁ ଗୋଟେ ସପୋର୍ଟ କହିପାରିବି। ଆଣ୍ଡ ହୋପଫୁଲି କାଲି ଫିଲ୍ମ ଦେଖିଲେ ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଲଭ୍ ଇନ୍ ଲଣ୍ଡନ୍ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ଚଳଚ୍ଚିତ୍ର, ବଡ଼ ସିନେମା, ଓଡ଼ିଶାର ସୁପରଷ୍ଟାର ଅନୁଭବଙ୍କ ସିନେମା ଆଉ ସବୁଠାରୁ ଷ୍ଟାଇଲିଶ ଡିରେକ୍ଟର ତାପସ ସରଗିଆଙ୍କ ସିନେମା। ସେଥିରେ ମୁଁ ପାର୍ଟ ହେଇଥିବା ନିହାତି ମୁଁ ନିଜକୁ ଧନ୍ୟ ମନେ କରିବି, କାରଣ ଏଥିରେ ନୂଆ କଥା ହେଇଛି, ଏଥିରେ ଚାରି ଗୋଟି ଗୀତ ଅଛି, ଚାରି ଜଣ ସଙ୍ଗୀତ ନିର୍ଦ୍ଦେଶକ ମୋ ସହିତ ଅଛନ୍ତି, ଅଶୋକ ନିଜାମ, ସୋମେଶ ଏବଂ ବିନୟ। ନିହାତି ଚାରି ଗୋଟି ସିକ୍ୱେନ୍ସର ଗୀତ ହେଇଛି। ଆଶା ରଖିଛି ଆପଣମାନେ ସବୁ ଗୀତକୁ ତ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ଭଲ ପାଇବା ଦେବେ। ଆସନ୍ତାକାଲି ଜୁନ୍ 13 ରିଲିଜ୍ ହେଉଛି 45ଟା ହଲ୍ରେ।
ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ରିଲିଜ୍ର ଡେଟ୍ରେ। ଦର୍ଶକଙ୍କୁ ପାଖକୁ ସାମ୍ନା କରିବା ପାଇଁ ସିନେମା ରେଡ଼ି ହେଇଯାଇଛି। ଆସନ୍ତାକାଲି ରିଲିଜ୍ ହେଉଛି। ମୋତେ ଲାଗୁଛି ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଆଉ ଲଭ୍ ଇନ୍ ଲଣ୍ଡନର ହ୍ୟୁଜ୍ ରେସ୍ପନ୍ସ ବି ମିଳୁଛି। ଆଡ଼ଭାନ୍ସ ବୁକିଂ ଆରମ୍ଭ ହେଇଯାଇଛି। କଟକର ହାଉସଫୁଲ୍ ଯାଇଛି ବର୍ତ୍ତମାନ ସୁଦ୍ଧା। ତେଣୁ କାଲି ମୋତେ ଲାଗୁଛି ବହୁତ ଭଲ ପ୍ରିମିୟର ଶୋଟେ ହେବ।